ନିଜ ପାଇଁ ନିଜେ କବର ଖୋଳିବା, ଏ ଘଟଣା ଆପଣ କେବେ ଶୁଣିଛନ୍ତି? ଜଣେ ପରିଣତ ବୟସରେ ନିଜ ପାଇଁ ଏବଂ ନିଜ ପତ୍ନୀଙ୍କ ପାଇଁ ଏକ କବର ଖୋଳିଛନ୍ତି। କେବଳ ଏତିକି ନୁହେଁ, କବର କାମ ଏବେ ବି ଅଧା ପଡ଼ିଛି ଏବଂ ନିଜର ଯେଉଁ ଧାନ ରହିଛି ବା କିଛି ସାମଗ୍ରୀ ରହିଛି, ତାକୁ ବିକ୍ରି କରି ସେ ସେହି କାମକୁ ସମ୍ପୂର୍ଣ୍ଣ କରୁଛନ୍ତି। ତା ପଛରେ ମଧ୍ୟ ଅନେକ ଗୁଡ଼ିଏ କାରଣ ରହିଛି ଯେ ଏହି ବୃଦ୍ଧ ଜଣଙ୍କର ଦୁଇ ତିନୋଟି ଛୁଆ, ଦୁଇଟି ପୁଅ, ଗୋଟିଏ ଝିଅ, କିନ୍ତୁ ସେମାନଙ୍କୁ ବିବାହ କରିବା ପରେ ବାପା ମାଆଙ୍କୁ ସେମାନେ ପଚାରି ନାହାନ୍ତି। ପରିଣତ ବୟସରେ ଯେତେବେଳେ ଏମାନେ ପହଞ୍ଚିଛନ୍ତି, ତ ସେତେବେଳେ ଚିନ୍ତା କରିଛନ୍ତି ଲକ୍ଷ୍ମଣ ଭୂୟାଁ ଏବଂ ପତ୍ନୀ ତାଙ୍କର ଯିଏ ରହିଛନ୍ତି ଯେ ମରିବା ପରେ ହୁଏତ ତାଙ୍କୁ ସ୍ଥାନ ନ ମିଳିପାରେ, ନିଜ ପୁଅ ଝିଅ ହୁଏତ ସେହି ସମୟରେ ପଚାରି ନ ପାରନ୍ତି। ସେଥିପାଇଁ ଲକ୍ଷ୍ମଣ ଭୂୟାଁ, ଯାହାଙ୍କୁ 80 ବର୍ଷ ପରିଣତ ବୟସରେ, ସେ ଆଗୁଆ ଚିନ୍ତା କରି ନିଜ ପାଇଁ ଏବଂ ନିଜ ପତ୍ନୀଙ୍କ ପାଇଁ ଏହି କବର ଦୁଇଟି ସେ ଖୋଳିଛନ୍ତି। ମାର୍ବଲ ମଧ୍ୟ ପଡ଼ିଛି, ସିମେଣ୍ଟର ଦୁଇଟି ପ୍ଲେଟ୍ ମଧ୍ୟ ରହିଛି ଏବଂ ତାଙ୍କ ପତ୍ନୀଙ୍କ ବୟସ ମଧ୍ୟ 70 ଟପିଲାଣି, ଅର୍ଥାତ୍ ଦୁଇ ଜଣ ପରିଣତ ବୟସରେ ପହଞ୍ଚି ସାରିଛନ୍ତି ଏବଂ ଦୁଇ ଜଣଙ୍କର ଗୋଟିଏ ସୁନାର ସଂସାର ମଧ୍ୟ ଥିଲା। ଦୁଇଟି ପୁଅ ଥିଲେ, ଗୋଟିଏ ଝିଅ ଥିଲେ, କିନ୍ତୁ ବୟସ ହେବା ପରେ ଦୁଇ ପୁଅ ତାଙ୍କୁ ଆଉ ପଚାରି ନଥିଲେ ଏବଂ ତାଙ୍କର ଗୋଟିଏ ଝିଅ ଥିଲା, ଝିଅଟିକୁ ମଧ୍ୟ ବିବାହ କରିଦେଇଥିଲେ। ତେବେ ଏହାପରେ ବୃଦ୍ଧ ବାପା ମାଆଙ୍କ ସେବା କରିବା ପାଇଁ ପାଖରେ କେହି ନାହାନ୍ତି, ଯାହାଫଳରେ ସେମାନେ ଦୁଃଖ କଷ୍ଟରେ ଜୀବନ ମଧ୍ୟ ବିତାଉଛନ୍ତି। ତେବେ ପରିଣତ ବୟସରେ ପହଞ୍ଚିବା ପରେ ମଲା ପରେ କାଳେ କିଏ ସାହା ହେବେ କି ନାହିଁ, ସେ କଥା ଚିନ୍ତା କରି ଲକ୍ଷ୍ମଣ ଭୂୟାଁ କିଛି ଏହିଭଳି ଏକ ଉଦ୍ୟମ ମଧ୍ୟ କରିଛନ୍ତି। କିଭଳି ମୃତ୍ୟୁ ପୂର୍ବରୁ ନିଜ ପାଇଁ, ନିଜ ପତ୍ନୀଙ୍କ ପାଇଁ ଏକ କବର ତିଆରି କରିପାରିବେ, ସେ ନେଇ ମଧ୍ୟ ନିଜ ଧାନ ବା କିଛି ସାମଗ୍ରୀକୁ ସେ ବିକ୍ରି କରି ଏଇଭଳି ଏକ କବର ତିଆରି କରିଛନ୍ତି। ତେବେ ଆମ ପ୍ରତିନିଧି ସୀତାନାଥ ଯୋଡ଼ି ହୋଇଛନ୍ତି। ସୀତାନାଥ, ଯେଉଁ ଘଟଣା ସାମ୍ନାକୁ ଆସୁଛି, ଆମେ ଦେଖିଥାଉ ଯେ ଅନେକ ବୃଦ୍ଧ ବୃଦ୍ଧା ରହିଛନ୍ତି ଯେଉଁମାନଙ୍କୁ ପରିଣତ ବୟସରେ ତାଙ୍କ ପୁଅ ବୋହୂ ପଚାରି ନଥାନ୍ତି, କିନ୍ତୁ ଏଠାରେ ପୁଅ ବୋହୂ ପଚାରି ନାହାନ୍ତି, ତାପରେ ମଧ୍ୟ ଆଗୁଆ ନିଜ ମରିବା ପାଇଁ ବା ନିଜ ମଲା ପରେ କେମିତି କବର ଦିଆଯାଇପାରିବ ସେ ନେଇ ବ୍ୟବସ୍ଥା କରାଯାଇଛି। ତେବେ ସେମାନେ କ'ଣ ଚିନ୍ତା କରିଥିଲେ ଯାହାଫଳରେ ଏମିତି ଏକ ଉଦ୍ୟମ କଲେ?
ହଁ ଲିପି, କହିବାକୁ ଗଲେ ଜନ୍ମ ଅଛି ତ ମୃତ୍ୟୁ ସୁନିଶ୍ଚିତ। ମୃତ୍ୟୁ ପୂର୍ବରୁ ନିଜ ପାଇଁ ନିଜେ କବର ଖୋଲିଛନ୍ତି ବୃଦ୍ଧ ଦମ୍ପତି। କେହି କେବେ ମୃତ୍ୟୁକୁ ଅପେକ୍ଷା କରି କବର ଖୋଲିବା ଆଜି ଯାଏଁ କେହି କେବେ ଦେଖିନଥିବେ। ବଞ୍ଚି ଥାଉ ଥାଉ ନିଜ ପାଇଁ ନିଜେ କବର ଖୋଲିବା କଥା ନିଜକୁ ଅଡୁଆ ଲାଗୁଥିଲେ ମଧ୍ୟ କିନ୍ତୁ ସତ। ଘଟଣାଟା ଘଟିଛି ଗଜପତି ଜିଲ୍ଲା ନୟାଗଡ଼ ବ୍ଲକ ସୌରୀ ଗାଁରେ। ମୃତ୍ୟୁକୁ ଅପେକ୍ଷା କରି ରହିଥିବା ବା ବଞ୍ଚିବା ଥାଉ ଥାଉ ନିଜ ପତ୍ନୀ ପାଇଁ ସୁନ୍ଦର କବରଟିଏ ତିଆରି କରି ଚର୍ଚ୍ଚାରେ ଏବେ ଲକ୍ଷ୍ମଣ। ବୟସ 80 ଏବଂ ତାଙ୍କ ସ୍ତ୍ରୀର ବୟସ 70 ବର୍ଷ ଟପିଲାନି। ଏ ହେଉଛି ଲକ୍ଷ୍ମଣ ଭୂୟାଁର ପତ୍ନୀ ଜେଙ୍ଗି ଭୂୟାଁ। ଲକ୍ଷ୍ମଣ ଭୂୟାଁଙ୍କ ବୟସ 80 ହୋଇଥିଲେ ବେଳେ ତାଙ୍କ ସ୍ତ୍ରୀର ବୟସ 70 ବର୍ଷ। ଦୁଇଟି ପୁଅ ଓ ଗୋଟିଏ ଝିଅ ନେଇ ସଂସାର ଚାଲିଥିଲା। ବୟସ ହେବା ପରେ ଦୁଇ ପୁଅ ପରମ ଭୂୟାଁ ଓ ପବିତ୍ର ଭୂୟାଁ ଏବଂ ଝିଅ ମାଳତୀ ରହିତ ବିବାହ କରିଦେଲା ଲକ୍ଷ୍ମଣ। ସମସ୍ତ ବିବାହ ପରେ ଏବେ ଘର ଛାଡି ଅନ୍ୟତ୍ର ରହୁଛନ୍ତି। ପରିଣତ ବୟସରେ ବୃଦ୍ଧା ବାପାଙ୍କୁ ମାଙ୍କୁ ସେବା କରିବା ପାଇଁ ପାଖରେ କେହି ନଥିଲା ବେଳେ ଘରେ କେବଳ ବୁଢା ବୁଢୀ ହିଁ ଦୁଃଖ କଷ୍ଟରେ ଜୀବନ ବିତାଉଛନ୍ତି। ଉଭୟ ବୟସ ଅପରାହ୍ନରେ ପହଞ୍ଚୁଥିଲା ବେଳେ ମଲା ପରେ କାଳେ କିଏ ସାହା ହେବ କି ନାହିଁ ସେ ନେଇ ନିଜ ଲକ୍ଷ୍ମଣ କହିଛନ୍ତି ଏଭଳି ଉଦ୍ୟମ। କିଭଳି ମୃତ୍ୟୁ ପୂର୍ବରୁ ନିଜ ପାଇଁ ନିଜେ ପତ୍ନୀଙ୍କ ପାଇଁ ଏକ କବର ତିଆରି କରିବା, ସେଥିପାଇଁ ସେ ଘରର ଧାନ ବଗଡ଼ରୁ ଆଦାୟ ହେଉଥିବା କାନ୍ଦୁଲ, ଝୁଡୁଙ୍ଗ, କାଜୁ ଓ ଦୁଇଟି ଗାଈ ବିକ୍ରି କରି ପ୍ରାୟ 1.5 ଲକ୍ଷ ଟଙ୍କା ଖର୍ଚ୍ଚ କରି ନିଜ ପତ୍ନୀ ପାଇଁ ଦୁଇଟି ସମାଧି ତିଆରି କରୁଛନ୍ତି। ଦୁଇଟି ସମାଧିର କବର ମଧ୍ୟ ଖୋଲାଯାଇଛି, ଉପରେ ଛାତ ବି ସେଥିରେ ମାର୍ବଲରେ ଲଗାଯାଇଛି। ପାଖରେ ଦୁଇଟି ସିମେଣ୍ଟ ପ୍ଲେଟ ମଧ୍ୟ ରହିଛି। ଏହି ପ୍ଲେଟ ଦୁଇଟି କବର ଉପରେ ଢାଙ୍କିଆ ରଖାଯାଇଛି। ମୃତ୍ୟୁ ପରେ କାଳେ ପୁଅ ଝିଅ କିମ୍ବା ବୋହୂ ବୁଢା ବୁଢୀ ଦୁହିଁଙ୍କୁ ଭଲ କବର ସ୍ଥାନ ଦେବେ କି ନାହିଁ ତା ଚିନ୍ତା କରି ଲକ୍ଷ୍ମଣ ନିଜେ ତିଆରି କରୁଛନ୍ତି ଏହି କବର। ଆଉ ଗୋଟେ କଥା କହିବାକୁ ଗଲେ
କହୁଥିଲେ ଯେ କାଳେ ମୃତ୍ୟୁ ପରେ ପୁଅ ବୋହୂ ଝିଅ କାଳେ ନ ପଚାରିବେ ବା ସେମାନଙ୍କର ସେହି ସମୟରେ ଯେଉଁ କ୍ରିୟା ରହିଥାଏ କାଳେ ସେମାନେ କରିପାରିବେ ନ କରିପାରିବେ ବା ଜାଗାଟିଏ ଦେବେ କି ନାହିଁ, ସେଥିପାଇଁ ଆଗୁଆ ସେମାନେ କବର କରିଛନ୍ତି ବା ଲକ୍ଷ୍ମଣ ଭୂୟାଁଙ୍କ କଥା ଯେଉଁ ପଡ଼ିଛି। ତେବେ କେମିତି ସେମାନଙ୍କର ଦିନ ଏବେ କଟୁଛି? ତାଙ୍କୁ କିଏ ସାହାଯ୍ୟ କରୁଛନ୍ତି ନା ଏଇଭଳି ବୃଦ୍ଧ ବୃଦ୍ଧା ଜଣକୁ ଦୁଃଖ କଷ୍ଟରେ ନିଜର ଜୀବନ ଅତିବାହିତ କରୁଛନ୍ତି?
ହଁ, କହିବାକୁ ଗଲେ ଲକ୍ଷ୍ମଣ ଭୂୟାଁଙ୍କର ଦୁଇଟି ପୁଅ ଏବଂ ଗୋଟିଏ ଝିଅ ରହିଥିଲା ବେଳେ ଦୁଇ ଜଣ ତିନି ଜଣ ଆଗ ବାହାରେ ଅନ୍ୟତ୍ର ରହୁଛନ୍ତି, କିନ୍ତୁ ଏବେ ବୁଢା ବୁଢୀ ବହୁତ କଷ୍ଟରେ ରହୁଛନ୍ତି ନିଜ ଘରେ। କିନ୍ତୁ ଯୋଉ ମାଣ୍ଡିଆ ଏ ଯୋଉ ତିଆରି କରୁଛନ୍ତି କବରକୁ ଯାଇକି ସେଠାରେ ଯାହା ମିଳୁଛି ତାରେ ହିଁ ଚଳୁଛନ୍ତି ଦୁଇ ଜଣ ବୁଢା ବୁଢୀ। ଲିପି,
ନିହାତି ରୂପେ ଦୁଇ ଜଣ ମଧ୍ୟ ବହୁତ ଦୁଃଖ କଷ୍ଟରେ ଜୀବନ ଅତିବାହିତ କରୁଛନ୍ତି।
ତେବେ ଦୁଃଖ ମଧ୍ୟ ସେମାନଙ୍କ ଜୀବନରେ ଅନେକ ରହିଛି, ଯେତେବେଳେ ପରିଣତ ବୟସରେ ଯେତେବେଳେ ପୁଅ ବୋହୂ ସେମାନଙ୍କୁ ପଚାରୁନାହାନ୍ତି। ଏଥିପାଇଁ ଆଗୁଆ ଲକ୍ଷ୍ମଣ ଭୂୟାଁ ବା ଜାଗେଇ ଭୂୟାଁ, ଯିଏ ତାଙ୍କ ପତ୍ନୀ ରହିଛନ୍ତି, ସେ କିଛି ଏମିତି ଚିନ୍ତା କରିଛନ୍ତି ଯେ ମରିବା ପରେ ହୁଏତ କାହା ଉପରେ ସେମାନେ ନିର୍ଭର କରିବା ପାଇଁ ଚାହୁଁନାହାନ୍ତି। ଏଥିପାଇଁ ଆଗୁଆ ନିଜ ପାଇଁ ଦୁଇଟି କବର କରିଦେଇଛନ୍ତି।
Java Technocrat offers courses like Core Java, Advanced Java, Full Stack Java Developer, Python, Spring Boot and Hibernate, Full Stack Web Developer, Web Development, App Development, Projects, Interview and many more. Learn under the guidance of eminent author, industry expert and corporate trainer Mr. Rashmikanta Das. For more details, contact 99387 10139.